ନୋଟିଫିକେସନଟି ରହୁଛି NPCIL, Nuclear Power Corporation of India Limited। Friends, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି, ଆପଣ ଏହାକୁ କିପରି ଆବେଦନ କରିବେ, ଆବେଦନର ଶେଷ ତାରିଖ କେବେ, ଫୁଲ୍ ଡିଟେଲ୍ସ ଆପଣ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ଚିହ୍ନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଏହା ଆପଣଙ୍କର ନୋଟିଫିକେସନଟି ରହୁଛି Nuclear Power Corporation of India Limited। Friends, ଏହାର ଆବେଦନର ତାରିଖ ରହୁଛି ଆପଣ 13 ମାନେ 25/8/2021ଠୁ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହାର ଲାଷ୍ଟ ଡେଟ୍ ରହୁଛି, ଆଉ କିଛି ଦିନ ରହୁଛି ଲାଷ୍ଟ ଡେଟ୍। ଫ୍ରେଣ୍ଡସ୍, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, 13/9/2021 ଏହାର ଲାଷ୍ଟ ଡେଟ୍ ରହୁଛି। ଫ୍ରେଣ୍ଡସ୍, ଆଉ କିଛି ଦିନ ଅଛି ଏହାକୁ ଆପ୍ଲାଏ କରିବା ପାଇଁ। ଫ୍ରେଣ୍ଡସ୍, ଆପଣ ଏହାକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆପଣ ଏହାକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଦେନ୍ ଆପଣ ରହୁଛି ଏହା ଏଜୁକେସନ୍ କ୍ୱାଲିଫିକେସନ୍। ଫ୍ରେଣ୍ଡସ୍, ଆପଣ ଯଦି ITI pass କରିଛନ୍ତି, ତେବେ ସମସ୍ତ ଜବ୍ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏହା କେତେ କ୍ୟାଟେଗୋରୀର ଜବ୍ ଅଛି, ଆପଣ ଫୁଲ୍ ଡିଟେଲ୍ସ ଜାଣିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କ କେଉଁ କେଉଁ କ୍ୟାଟେଗୋରୀର କେତୋଟି ଜବ୍ ମାନେ ଭ୍ୟାକେନ୍ସି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଫିଟର ପାଇଁ ରହୁଛି 30ଟି ପୋଷ୍ଟ, ଟର୍ନର ପାଇଁ ରହୁଛି ଚାରୋଟି ପୋଷ୍ଟ, ମେସିନିଷ୍ଟ ପାଇଁ ରହୁଛି ଚାରୋଟି ପୋଷ୍ଟ, ଇଲେକ୍ଟ୍ରିସିଆନ୍ ପାଇଁ ରହୁଛି 30ଟି ପୋଷ୍ଟ, ଇଲେକ୍ଟ୍ରିକ୍ ମେସିନ୍ ପାଇଁ ରହୁଛି 30ଟି ପୋଷ୍ଟ, ଦେନ୍ ୱେଲ୍ଡର ପାଇଁ ରହୁଛି ଚାରୋଟି ପୋଷ୍ଟ, କମ୍ପ୍ୟୁଟର ଅପରେଟିଭ୍ ଓ ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟ ପାଇଁ ରହୁଛି ପାଞ୍ଚଟି ପୋଷ୍ଟ। ଦେନ୍ ଟୋଟାଲ୍ ପୋଷ୍ଟ ରହୁଛି 107ଟି ପୋଷ୍ଟ ରହୁଛି। ଫ୍ରେଣ୍ଡସ୍, ଏହା ଆପଣ ଦେଖିପାରୁଥିବେ, ପ୍ରଥମ ପାଞ୍ଚଟି ଜବ୍ର ଦରମା ରହିବ ମାସିକ 7700। ଦେନ୍ ଆପଣଙ୍କ ତଳେ ଆଉ ତିନୋଟିରେ ରହିବ ଆପଣ ରହିବ 8855 ରହିବ। ଫ୍ରେଣ୍ଡସ୍, ଆପଣଙ୍କର ଏଜ୍, ଆପଣ ଯଦି ଏହା 14ରୁ 18 ବର୍ଷ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଯୋଗ୍ୟ ବିବେଚିତ। ଫ୍ରେଣ୍ଡସ୍, ଏହାର ଏଜ୍ ରିଲାକ୍ସ, SC ST ପାଇଁ 5 ବର୍ଷ ଏଜ୍ ରିଲାକ୍ସ, OBC ପାଇଁ 3 ବର୍ଷ ଏଜ୍ ରିଲାକ୍ସ, PWD ପାଇଁ ରହୁଛି 10 ବର୍ଷ ଏଜ୍ ରିଲାକ୍ସ। ଫ୍ରେଣ୍ଡସ୍, କେଉଁ କେଉଁ କ୍ୟାଟେଗୋରୀରେ କେତୋଟି ପୋଷ୍ଟ ରହୁଛି? ଫ୍ରେଣ୍ଡସ୍, SC ପାଇଁ ରହୁଛି 18ଟି ପୋଷ୍ଟ, ST ପାଇଁ ରହୁଛି 13ଟି ପୋଷ୍ଟ, OBC ପାଇଁ ରହୁଛି 21ଟି ପୋଷ୍ଟ, EWS ପାଇଁ 10ଟି, UR ପାଇଁ 45। ତେଣୁ ଟୋଟାଲି ରହୁଛି 107ଟି ପୋଷ୍ଟ, 107ଟି ପୋଷ୍ଟ ରହୁଛି। ଫ୍ରେଣ୍ଡସ୍, ଆପଣ ଏହାର ମାନେ କ୍ୱାଲିଫିକେସନ୍ ମାନେ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ITI pass କରିଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। Fitter, turner, machinist, electrician, electric machine, welder, computer operative and programming assistant ପାଇଁ ଆପଣ ଯଦି କେବଳ ITI pass କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଯୋଗ୍ୟ ବିବେଚିତ। ଫ୍ରେଣ୍ଡସ୍, ଏହାର ଅଫିସିଆଲି ୱେବସାଇଟ୍ରେ ଆପଣ ଆପ୍ଲାଏ କରିବେ। www.npcil.in, ଏହି ଅଫିସିଆଲି ୱେବସାଇଟ୍ରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏହାର ଟ୍ରେନିଂ ସେଣ୍ଟର ପଡ଼ିବ ରାଜସ୍ଥାନରେ। ଏହାର ଟ୍ରେନିଂ ସେଣ୍ଟର ପଡ଼ିବ ରାଜସ୍ଥାନରେ। ଆପଣଙ୍କ physical strength and physical fitness for training standard of all candidate, ଆପଣ ଅଲ୍ କ୍ୟାଣ୍ଡିଡେଟ୍ ଫିଜିକାଲ ଫିଟନେସ୍ ଦେବାକୁ ପଡ଼ିବ।